କଟକ ନୃତ୍ୟ ଉତ୍ସବ କମିଟି ପକ୍ଷରୁ ସ୍ଥାନୀୟ ରେଭେନ୍ସା ସରକାରୀ ବାଳିକା ବିଦ୍ୟାଳୟ ପରିସରରେ 16ତମ ସାତସାହି କଟକ ନୃତ୍ୟ ଉତ୍ସବ ଉପଲକ୍ଷେ ରାଜ୍ୟସ୍ତରୀୟ ବିବିଧ ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଦ୍ୟାଳୟ ଅଭିଭାବକ କମିଟିର ସଭାପତି ଋଷିକେଶ ବଳ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଚୌଧୁରୀ ଡକ୍ଟର ସତ୍ୟ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତ୍ୟେକ ପିଲାଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ଲୁଚି ରହିଛି। ଏହିଭଳି ପ୍ରତିଯୋଗିତା ହିଁ ସେମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବାରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ପ୍ରତିଯୋଗିତାରେ mini, sub junior, junior, senior ଓ ସୁପର ସିନିୟର ବିଭାଗ କରାଯାଇଥିଲା। ପ୍ରତିଯୋଗୀମାନେ ଡ୍ରଇଂ, ଏକକ ଅଭିନୟ, ଓଡ଼ିଶୀ, ଲୋକନୃତ୍ୟ, ଭଜନ ଓ ଆଧୁନିକ ନୃତ୍ୟ ଉପରେ ଶତାଧିକ ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିଲେ। କମିଟି ପକ୍ଷରୁ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ତାଙ୍କ ପ୍ରତିଭା ପରିଦର୍ଶନ ପରେ ପ୍ରମାଣପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ କମିଟି ପକ୍ଷରୁ ଆସନ୍ତା ମେ ମାସ 16ରୁ 25 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଥିବା 16ତମ ସାତସାହି କଟକ ନୃତ୍ୟ ଉତ୍ସବରେ ପୁରସ୍କୃତ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। Bureau report, UBC Odia.